ନୂତନ ଥାନାଧିକାରୀ ସତ୍ୟବ୍ରତ ଗ୍ରାଚାର୍ଯ୍ୟଙ୍କ ଆକ୍ସନ ଆରମ୍ଭ। ପ୍ରଥମ କାର୍ଯ୍ୟାନୁଷ୍ଠାନରେ ଧଳା ପଥର ବୋଝେଇ 12 ଚକିଆ ଟ୍ରକ୍ ଜବତ। ଜବତ ଟ୍ରକ୍ ନମ୍ବରଟି ହେଲା WB 495345। ବେଆଇନ ଖଣିଜ ପରିବହନ ବିରୁଦ୍ଧରେ ପୋଲିସର କଡ଼ା ପଦକ୍ଷେପ। ଅପରାଧୀଙ୍କ ପାଇଁ କଡ଼ା ବାର୍ତ୍ତା, ଆଇନ ଭଙ୍ଗକାରୀଙ୍କୁ ଛାଡ଼ ନାହିଁ। ଝାରପୋଖରିଆ ପୋଲିସର ଆକ୍ସନକୁ ସାଧାରଣ ଲୋକଙ୍କ ସ୍ୱାଗତ। ନୂଆ ଥାନାଧିକାରୀ ଆଉ ଆରମ୍ଭରୁ ହିଁ କଡ଼ା ଆକ୍ସନ। ମୟୂରଭଞ୍ଜ ଜିଲ୍ଲାର ଝାରପୋଖରିଆ ଥାନାର ନୂତନ ଥାନାଧିକାରୀ ସତ୍ୟବ୍ରତ ଗ୍ରାଚାର୍ଯ୍ୟ ଦାୟିତ୍ୱ ଗ୍ରହଣ କରିବା ପରେ ବେଆଇନ କାରବାର ବିରୁଦ୍ଧରେ ଦେଖାଇଛନ୍ତି କଡ଼ା ଆଭିମୁଖ୍ୟ। ପ୍ରଥମ କାର୍ଯ୍ୟାନୁଷ୍ଠାନ ହିଁ ପୋଲିସ ଜବତ କରିଛି ଧଳା ପଥର ବୋଝେଇ ଏକ 12 ଚକିଆ ଟ୍ରକ୍। ସୂଚନା ଅନୁସାରେ ଜବତ ହୋଇଥିବା ଟ୍ରକ୍ ନମ୍ବର WB 495345। ଦାୟିତ୍ୱ ଗ୍ରହଣରେ କିଛି ସମୟ ମଧ୍ୟରେ ନୂତନ ଥାନାଧିକାରୀଙ୍କ ଏହି କାର୍ଯ୍ୟାନୁଷ୍ଠାନ ଝାରପୋଖରିଆ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ପଦକ୍ଷେପ ମାଧ୍ୟମରେ ବେଆଇନ ଖଣିଜ ପରିବହନ ଆଇନ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ପୋଲିସର କଡ଼ା ନଜର ରହିଥିବା ସ୍ପଷ୍ଟ ସଂକେତ ମିଳିଛି। ଆଗାମୀ ଦିନରେ ମଧ୍ୟ ଏଭଳି ଚଢ଼ାଉ ଓ ଯାଞ୍ଚ ଅଭିଯାନ ଜାରି ରହିବ ବୋଲି ସାଧାରଣରେ ଆଶା ପ୍ରକାଶ କରାଯାଉଛି। ଝାରପୋଖରିଆ ପୋଲିସର ଆକ୍ସନକୁ ସ୍ଥାନୀୟ ଲୋକେ ସ୍ୱାଗତ କରୁଥିବା ବେଳେ ବେଆଇନ କାରବାରରେ ଲିପ୍ତ ଥିବା ବ୍ୟକ୍ତିଙ୍କ ମଧ୍ୟରେ ଛନକା ପଶିଛି। ଏବେ ସମସ୍ତଙ୍କ ନଜର ରହିଛି ନୂତନ ଥାନାଧିକାରୀଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ। ରସକଣାରୁ ପ୍ରଶାନ୍ତ କୁମାର ସାମନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ 24 ନ୍ୟୁଜ୍।